ଗୋଟିଏ ଝିଅ ଜନ୍ମ ହେବାର ଖବର ଶୁଣିଲା ପରେ ସତରେ କ'ଣ ସ୍ୱାମୀମାନେ ଏପରି ବଦଳି ଯାଇପାରନ୍ତି? ମା' ହେଲେ ଖୁସି ହେବା କଥାଟି କେବଳ ସିନେମାରେ ହିଁ ଦେଖିଥିଲି। ମା'ମାନେ କହନ୍ତି ଯେ ବାସ୍ତବ ଜୀବନରେ ଖୁସିଠାରୁ ମା' ହେବାର ଭୟ ପୁଣି ଅଧିକ ଥାଏ। ପ୍ରସବଜନିତ କଷ୍ଟର ଭୟ ତଥା ନୂଆ ଦାୟିତ୍ୱ, ନୂଆ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଇତ୍ୟାଦି ଶୁଣିଥିଲି। ହେଲେ ମୋତେ ଯେତେବେଳେ ଡକ୍ଟର କହିଲେ ଯେ ଆପଣ ମା' ହେବାକୁ ଯାଉଛନ୍ତି, ମୋର ମନପକ୍ଷୀଟି ଗୋଟିଏ ମୁକ୍ତ ଆକାଶର ବିହଙ୍ଗ ସଦୃଶ ଶରୀରରୁ ବାହାରିଯାଇ ଶୂନ୍ୟରେ ବିଚରଣ କରିବାକୁ ଲାଗିଲା। କମ୍ ସେ କମ୍ ମୋତେ ମିଳୁଥିବା ମାଡ଼ ଗାଳିରୁ ତ ଅବ୍ୟାହତି ମିଳିବ ଏବେ। ଏତେ ମାଡ଼ ଗାଳିର ଅଧିକାରିଣୀ ମୋତେ କରିଛନ୍ତି ମୋ ପତିଦେବ। ମୋ ଇହକାଳ ପରକାଳର ଦେବତା ମୋ ସ୍ୱାମୀ। ମୋର ରୋଷେଇଠାରୁ ଆରମ୍ଭ କରି ମୋର ସାଜସଜ୍ଜା ତଥା ମୋ ମୁଖମଣ୍ଡଳ କୌଣସିଟି ବି ମୋ ସ୍ୱାମୀଙ୍କର ପସନ୍ଦ ନୁହେଁ। ତାଙ୍କୁ ପୁଣି ମୋ ସହିତ ଜବରଦସ୍ତି ବିବାହ କରିଦିଆଯାଇଛି। ସନ୍ତାନଟିଏ କୋଳକୁ ଆସିଲେ ସନ୍ତାନ ସୁଖ ସହିତ ପତି ସୁଖ ବି ମିଳିବ ବୋଲି ମୋର ଏବଂ ମୋ ପରିବାରର ସଦସ୍ୟମାନଙ୍କର ଗୋଟିଏ ଅସମ୍ଭବ ଆଶା, ଯାହା ଆକାଶ କଇଁଆ ଚିଲିକା ମାଛ ସଦୃଶ। ମୋ ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋର ବାପା ଗୋଟେ BMW car ଆଣି ଉପହାର ଦେଇଥିଲେ। ହେଲେ ବି ସେଥିରେ ସେ ସନ୍ତୁଷ୍ଟ ହେଲେ ନାହିଁ। ମୋ ବାପା ଜଣେ ଖ୍ୟାତନାମା ହୀରା ବ୍ୟବସାୟୀ, ଯାହାଙ୍କର ମୁଁ ଏକମାତ୍ର ସନ୍ତାନ। ସୁତରାଂ ଯାହା ତାଙ୍କର ସବୁ ମୋର, ଅର୍ଥାତ୍ ମୋ ସ୍ୱାମୀଙ୍କର ହେବ। ପରେ ପରେ ଗୋଟିଏ ଫ୍ଲାଟ୍ ବି ଦେବାକୁ କଥା ଛିଣ୍ଡିଥିଲା। ହେଲେ ବି ମୋ ସ୍ୱାମୀ ମୋ ଉପରେ ସନ୍ତୁଷ୍ଟ ନଥିଲେ। ମୋ ମା ବାପା ମୋର ମନୋବଳ ବଢ଼ାଉଥାନ୍ତି ଯେ ଦିନେ ନା ଦିନେ ମୋ ସ୍ୱାମୀ ବଦଳିଯିବେ ବୋଲି। କିନ୍ତୁ କେବେ? ସେ କେବେର କିଛି ଠିକ୍ ଠିକଣା ନଥାଏ। ଧୀରେ ଧୀରେ ସମୟ ପାଖେଇ ଆସୁଥାଏ। ସେଇ ଚିର ଈପ୍ସିତ ଦିନଟି ଆଗେଇ ଆସୁଥାଏ। ମା ହେବାର ସେଇ ଅପୂର୍ବ ଦୁର୍ଲଭ ଅନୁଭୂତି, ପୁଅ ହେଉ କି ଝିଅ, ମୋ କୋଳ ପୂରିଯାଉ। ହସ୍ପିଟାଲ ଯିବା ସମୟ ଯେତିକି ପାଖେଇ ଆସୁଥାଏ, ମୋ ସ୍ୱାମୀ ସେତିକି ଜାଣିଶୁଣି ଦୂରେଇ ରହୁଥାନ୍ତି। ମୋ ମା ହେବାର ଦିନ ଆସି ପହଞ୍ଚିଗଲା। ସେଦିନ ମୋ ବାପା ମାଆଙ୍କ ସହିତ ମୋତେ ହସ୍ପିଟାଲ ଯିବାକୁ ହୋଇଥିଲା। କଷ୍ଟ ତ ବହୁତ ହେଉଥାଏ, କିନ୍ତୁ ଏହା ସାମ୍ନାରେ ଆଗାମୀ ସୁଖ ଭବିଷ୍ୟତର କଳ୍ପନା କରି ମୁଁ ସହିଯାଉଥିଲି। ଡକ୍ଟର ଓ ନର୍ସ ସମସ୍ତେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ପ୍ରଥମ ଗର୍ଭ ଅଥଚ ଏତେ ଧୈର୍ଯ୍ୟ, ଏତେ ସହନଶୀଳତା। ଶେଷରେ 2 ରାତି କଷ୍ଟ ସହିବା ପରେ କୁନି ଝିଅଟିଏ ମୋର କୋଳମଣ୍ଡନ କରିଥିଲା। ଅନେକ ଅନୁରୋଧ ଖୋସାମତ କରାହେବା ପରେ ମୋ ସ୍ୱାମୀ ଆସିଥିଲେ ଝିଅକୁ ଦେଖିବା ପାଇଁ। ପ୍ରଥମେ ମୋ ଉପରେ ଆଖି ପଡ଼ିଲା ଏବଂ ସେ ସବୁଦିନ ପରି ଗୋଟିଏ ତିରସ୍କାର ଭରା ଚାହାଣୀଟିଏ ଫିଙ୍ଗି ଦେଇଥିଲେ। ପୂର୍ବରୁ ଯେମିତି ମୋ ଭିତରେ ମୁଁ ସଙ୍କୋଚରେ ଭାଙ୍ଗି ପଡ଼ୁଥିଲି, ଏଥର ସେମିତି ନଥିଲା। କରନ୍ତୁ କ'ଣ କରିବେ ଏବେ? ମୁଁ ମୋ ଝିଅ ପାଇଁ ବଞ୍ଚିବି, ତାକୁ ବଡ଼ କରିବି, ମଣିଷ କରିବି। ବଞ୍ଚିବାର ରାହା ମିଳିଯାଇଥିଲା ମୋତେ। ହଠାତ୍ ନର୍ସଟିଏ କୁନି ଝିଅକୁ ନେଇ ପଶି ଆସିଥିଲା ଏବଂ ସାମ୍ନାରେ ମୋ ସ୍ୱାମୀଙ୍କୁ ଦେଖି ଝିଅକୁ ତାଙ୍କ ହାତରେ ଧରାଇ ଦେଇଥିଲା। ଝିଅକୁ ହାତକୁ ନେଲା ପରେ ମୋ ସ୍ୱାମୀଙ୍କ ମୁଖମଣ୍ଡଳରେ ସେ ଯେଉଁ ପ୍ରକାର ଆଭା ଦେଖିଥିଲି, ମୋ ଜନ୍ମ ପରେ ମୋ ବାପାଙ୍କ ମୁଖମଣ୍ଡଳରେ ବି ସେପରି ଜ୍ୟୋତି ପରିଲକ୍ଷିତ ହୋଇନଥିବ। ଏତେ ମିଠା ହସ ପୁଣି ମୋ ସ୍ୱାମୀଙ୍କ ପାଖେ! ସମ୍ଭବ ନୁହେଁ। କିନ୍ତୁ କୁନି ଝିଅ ତାହାକୁ ସମ୍ଭବ କରି ଦେଖାଇଥିଲା। ନର୍ସଟି ଫେରିଗଲା ପରେ ମୋ ସ୍ୱାମୀ ଆସି କହିଲେ, ଝିଅର ନାମକରଣ କେବଳ ତୁମେ ହିଁ କରିବ। ଏତେ ମିଷ୍ଟଭାଷୀ ପୁଣି ମୋ ସ୍ୱାମୀ! ମୁଁ କହିଥିଲି, ଆମେ ଘରକୁ ଫେରିଲେ ବିଧିବିଧାନ ଅନୁସାରେ ହିଁ କରିବା। ଗୋଟେ କଥା ପଚାରିପାରିବି? ହଁ, 100 ଗୋଟି କଥା ପଚାର ବୋଲି କହିଲେ ସିଏ। ମୁଁ କହିଲି, ପୁଅ ନ ହୋଇ ଝିଅ ହେଲା ବୋଲି ତୁମେ ମନ କଷ୍ଟ କରୁନାହଁ ତ? ପ୍ରତ୍ୟୁତ୍ତରରେ କହିଲେ, ମୁଁ ଝିଅ ହିଁ ଚାହୁଁଥିଲି ଏବଂ ତୁମ ପରି ଝିଅଟିଏ ହେଉ ବୋଲି ଚାହୁଁଥିଲି। ପୁଅ ହୋଇଥିଲେ ମୋ ପରି ହୋଇଥାନ୍ତା।
ଯାହା ମୁଁ ବରଦାସ୍ତ କରିପାରିନଥାନ୍ତି। ମୁଁ ହସ୍ପିଟାଲ ବେଡ଼ରେ ଶୋଇ ଭାବୁଥିଲି, ଏସବୁ ବାସ୍ତବରେ ଘଟୁଛି ନା ମୁଁ ସ୍ୱପ୍ନ ଦେଖୁଛି? ଆମ ଝିଅ ଆମ ଦୁହିଁଙ୍କୁ ମିଶାଇ ପାରିଛି। ଭଗବାନ ମୋ ଝିଅଟିକୁ ଦୀର୍ଘଜୀବୀ କରି ରଖନ୍ତୁ ଏବଂ ତାର ଚଲାପଥ ପୁଷ୍ପିତ ହେଉ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।